ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ମାଲିକ, ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ସରସା ଗାଁ ବରୁଆ। ହଉ, ବରୁଆ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କଣ ମାଲିକ, ଯିବାଟି? ଚାଲୁନ। ରହିଯା, ରହିଯା, ରହିଯା। ହଁ, ବରୁଆ କୀର୍ତ୍ତନ ପୁରା ଉଚ୍ଛନ୍ନ। କଣ ମାଲିକ?
ଆଜ୍ଞା।
ଗୋଡ ଉଠିଗଲା ମାଗାନାର।
ଆଜ୍ଞା।
ତାହେଲେ କୀର୍ତ୍ତନଟା ଅନୁକୂଳ ହଉ।
ଆଜ୍ଞା, ହଁ।
ହଁ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ବିଚିତ୍ର ପ୍ରଧାନ।
ବିଚିତ୍ର ପ୍ରଧାନ, କଣ କରନ୍ତି?
ଫର୍ଣ୍ଣିଚର କାମ କରେ।
ଫର୍ଣ୍ଣିଚର କାରିଗର।
ଆଜ୍ଞା।
ବରୁଆର ମୁଖ୍ୟ ସମସ୍ୟା କଣ?
ସମସ୍ୟା ତ ବହୁତ, ରାସ୍ତାଘାଟ ଟିକେ କାମଟା ହେଇନି।
ଆଉ କଣ ଅଛି?
ଆଉ ନଳି ନା ଆମର ଦୁଧେଇଟା ଆମର ସଫାସଫି ହେଇନି, ହେଇପାରୁନି।
ଚାଷ ଜମିକି ଜଳସେଚନ ସୁବିଧା?
ନା, ଆମେ ଏତେ ନାହିଁ ସୁବିଧା।
ଜୟ ଜଗନ୍ନାଥ। ନା କଣ ଆଜ୍ଞା?
ପଦ୍ମନାଭ ଓଝା।
ପଦ୍ମନାଭ ଓଝା।
ଆଜ୍ଞା।
ବଢିଆ କାରିଗର ଲୋକ ଆପଣ। ଆଉ ଏବେ କାରିଗର କାମ କରୁଛନ୍ତି ଆଉ?
କରୁଛି ଆଜ୍ଞା।
କଣ କଣ ସବୁ କାମ ଚାଲିଛି?
ଏଇ ଫର୍ଣ୍ଣିଚର, କାଠ କାମ ସବୁ।
ସବୁ କାଠ କାମ?
ଆଜ୍ଞା।
ଓହୋ, ଏ ତ ପ୍ଲାଷ୍ଟିକ ଯୁଗ ହେଇଗଲାଣି, ତଥାପି ଲୋକ କାଠକୁ ପସନ୍ଦ କରୁଛନ୍ତି, ଜାଣିବା ଲୋକ ନଉଛନ୍ତି।
ନାଇଁ,
ଆଉ ବଢିଆ। ଆଉ ଆଚ୍ଛା, ଗାଁର ମୁଖ୍ୟ ସମସ୍ୟା କଣ ଆଜ୍ଞା?
ସ୍କୁଲ ନାହିଁ ଆଜ୍ଞା ଆମ ଗାଁରେ।
ତମ ଗାଁରେ ସ୍କୁଲ ନାହିଁ?
ନାଇଁ ଆଜ୍ଞା।
ଇଏ ତ ବଡ ସମସ୍ୟା।
ହଁ, ବଡ ସମସ୍ୟା, ପିଲାଙ୍କ ପାଇଁ ଭାରି ଅସୁବିଧା ହଉଛି।
ପିଲା କୋଉଠିକି ଯାଉଛନ୍ତି?
ଯାଉଛନ୍ତି, 2 କିଲୋମିଟର ରାସ୍ତା ଯାଉଛନ୍ତି।
2 କିଲୋମିଟର ରାସ୍ତା ଯାଉଛନ୍ତି ପାଠ ପଢିବାକୁ?
ଛୋଟ ଛୋଟ ପିଲା 2 କିଲୋମିଟର ରାସ୍ତା ଯାଉଛନ୍ତି ପାଠ ପଢିବାକୁ।
ଓହୋ, ବଡ ତାହେଲେ।
ହଁ, ବଡ ଅସୁବିଧା। ସ୍କୁଲ
ପାଠ ପଢିବା ପାଇଁ ପିଲା ଭାରି ଅସୁବିଧା ପଡୁଥିବେ ଆଉ, ନାଇଁ ଆଜ୍ଞା? ଓହୋ ହୋ ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ଆପଣ ମୁଖ୍ୟ ଏଠି ଚାଷ କଣ?
ଚାଷ ଧାନ, ବାଦାମ, ମୁଗ, ବିରି,
ସବୁ ପ୍ରକାର ଚାଷ ଏଠି ଆମର। ଏ ଗାଁର ମୁଖ୍ୟ ସମସ୍ୟା କଣ ବରୁଆ ଗାଁର?
ମୁଖ୍ୟ ସମସ୍ୟା ତ ବୋଇଲେ ଅନେକ ଅଛି। ବିଶେଷ କରି ଆମର ଛୋଟ ପିଲାମାନେ 2 କିଲୋମିଟର ଯାଉଛନ୍ତି ପ୍ରାଥମିକ ବିଦ୍ୟାଳୟ। ଆମ ଗାଁରେ 2ଟି ସ୍କୁଲ ହେବା କଥା, କିନ୍ତୁ ଯାହା ଏବେ ସରକାରଙ୍କର ଇଏ ପାଇଁ ଆମ ସ୍କୁଲଟି ଉପସ୍ଥାନ ନଥିବାରୁ ପିଲାମାନଙ୍କର ସ୍କୁଲଟି ବନ୍ଦ ହେଇଯାଇଛି।
ଆପଣ ପ୍ରଶାସନକୁ କଥା ଜଣେଇଛନ୍ତି?
ହଁ, ଲେଖିଛୁ, ଇଏ କରୁଛୁ। ତାଙ୍କର ନିୟମ ଗୋଟେ ବାହାରିଥିବା, ଯେଉଁଠି 40 ପିଲା ନଥିବେ ସେଠି ସ୍କୁଲ ହେବ ନାହିଁ। ସରକାରଙ୍କ ନିୟମ, ଅନେକ ସ୍କୁଲ ବନ୍ଦ ହେଇଯାଇଛି, ସେଇଥିପାଇଁ ଆମ ପାଇଁ କେମିତି କଣ କରିବେ?
ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ।
ହଁ, ଏଇଟା ଟିକେ ଇଏ କଲେ ଆମ
ଜୟ ଜଗନ୍ନାଥ। ଆଚ୍ଛା ପଣ୍ଡିତେ, ବରୁଆ ଗାଁର ମୁଖ୍ୟ ସମସ୍ୟା କଣ?
ଆଜ୍ଞା, ମୁଖ୍ୟ ସମସ୍ୟା ଏଠି ଜଳସେଚନର ଟିକେ ରହିଛି,
ଚାଷ ଜମିକି ଜଳସେଚନ ସୁବିଧା ଟିକେ
ରହିଛି। ତା ସହିତ ଆମ ପାଖ ସ୍କୁଲଟି ମଧ୍ୟ ଏଠି ବନ୍ଦ ହେଇଯାଇଛି। କୌଣସି ପ୍ରକାର ସେ ସ୍କୁଲଟିକି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସ୍କୁଲଟିକି ବର୍ତ୍ତମାନ ପୁନଶ୍ଚ ଫେରେ ଆରମ୍ଭ କରାଯାଉ।
ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା। ଧୃତ କମଳ ନିଭାବା ଶୂଳଲାଙ୍ଗୁଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ଶୂଳମାଭେଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନିଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜା ମେ ମଙ୍ଗଳମ୍ ମଙ୍ଗଳମ୍।
ଆଚ୍ଛା ଗଦା ଭାଇନା, ଆପଣ ରାଜନୀତି କରନ୍ତି?
ଆଜ୍ଞା, ସରପଞ୍ଚ ଥିଲି ଏଠି ଆଉ।
ଆଁ? ତାହେଲେ ବଢ଼ିଆ। ଆଉ ଆପଣ ଜନପ୍ରତିନିଧି ଥିଲେ?
ଆଜ୍ଞା।
ସେତେବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରିଥିଲେ?
କରିଛି, ମୁଁ କରିଛି।
ଆଁ?
ଆଜ୍ଞା।
କେତେ ପରସେଣ୍ଟ?
ମୁଁ ପୁରା 75% କରିଛି।
75%।
ଆଜ୍ଞା।
ଆଉ 25% ରହିଗଲା।
ରହିଗଲା ଆଉ।
କାହିଁ ରହିଗଲା?
କ'ଣ କରିବା ବର୍ତ୍ତମାନ, ସରପଞ୍ଚ କେତେ ପୂରଣ କରିପାରିବ?
ବଢ଼ିଆ କଥାଟେ। ସରପଞ୍ଚ କେତେ କରେ? ତଥାପି 75%।
ତଥାପି ମୋ ପଞ୍ଚାୟତରେ ମୁଁ ମାନେ 300 ଅନ୍ତ୍ୟୋଦୟ କାର୍ଡ଼ ଦିଆଯାଇଛି, 350 ପାଖାପାଖି ଇନ୍ଦିରା ଭତ୍ତା ଦେଇଛି ଏବଂ ବାର୍ଦ୍ଧକ୍ୟ ଭତ୍ତା ଦିଆହେଇଛି ବିନା ପଇସାରେ। ମୁଁ ବିନା ପଇସାରେ ଏଗୁଡ଼ା ସବୁ କରିଛି।
ଯୋଉଟା ବିନା ଲାଞ୍ଚରେ?
ବିନା ଲାଞ୍ଚରେ।
ଆଁ?
ଆଜ୍ଞା।
ବଢ଼ିଆ।
ଆଉ ଜିଲ୍ଲାର ମଧ୍ୟ ବେଷ୍ଟ ସରପଞ୍ଚ ଜିଲ୍ଲାରେ ମୁଁ ଆୱାର୍ଡ଼ ପାଇଥିଲି।
ଗଦା ଭାଇନା। ବଢ଼ିଆ କଥା। ଗଦା ଭାଇନା ଯୋଉଠି ପକେଇବେ ଗଦା, ଆଉ ସେଠି ହବ ଅଧା ଅଧା ଆଉ ନା କ'ଣ ନା ପୁରା ଅଧା?
ଆଜ୍ଞା।
ହଁ, ହଉ, ବଢ଼ିଆ ଗଦା ଭାଇନା।
ଆଜ୍ଞା।
ଗାଁ ପ୍ରତି ଏମିତି ଟିକେ ସହଯୋଗ ସବୁବେଳେ ଥାଉ।
ଗାଁ ସମାଜସେବୀ ଅଛି।
ହଁ, ବଢ଼ିଆ। ଜୟ ଜଗନ୍ନାଥ।
ସଜ୍ଜନ ମଣ୍ଡଳୀ, ଏ ବରୁଆଁ ଗାଁଟି ହେଉଛି ଗୋଟେ ମନ୍ଦିର ମାଳିନୀ ଗାଁ। ଏଇ ଗାଁର ମନ୍ଦିରମାନଙ୍କ ବିଷୟରେ ପଦ ଅଧେ କହୁଛି। ଧନ୍ୟ ମୋ ଜନ୍ମଭୂମି ଏ ବରୁହାଁ ଗାଁ, ଯାଜପୁର ଜିଲ୍ଲା ମଧ୍ୟ ଅଛି ଯାର ନାଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଏକା ମାଆର ସନ୍ତାନ ହୋଇ ଚଳିଯାନ୍ତି। ଗ୍ରାମ ମଧ୍ୟେ ଯଦି ଦେବେ ଉପଜଇ ଦ୍ୱନ୍ଦ୍ୱ, ସମାଧାନ କରିଦିଅନ୍ତି ବସି ନେତୃବୃନ୍ଦ। ଗ୍ରାମର ପୂର୍ବ ଦିଗରେ ମା ବାସୁଳେଇ, ମଧ୍ୟଭାଗେ ମା ମଙ୍ଗଳା ଅଛନ୍ତି ଅନାଇ, ତହିଁ ମଧ୍ୟ ମହାବିଷ୍ଣୁ ଛନ୍ତି ବିଜେ କରି, ରାଧା ଗୋପୀନାଥ ନାମ ଅଟଇ ତାଙ୍କରି। ବୈଷ୍ଣବ ସେବକ ତହିଁ ସେବା ଯେ କରନ୍ତି, ଦର୍ଶନେ ମିଳେ ତହିଁ ସାଯୁଜ୍ୟ ମୁକତି। ପଶ୍ଚିମରେ ହରିହର ଛନ୍ତି ବିଜେ କରି, ଗ୍ରାମବାସୀଙ୍କ ଉପରେ ଆଶିଷ ବିସ୍ତାରୀ। ମାଟି ଦେହ ଗୋଟି ମୋର ମାଟି ମିଶୁଏ ମାଟିରେ, ଦେବାଦେବୀଙ୍କ ଆଶିଷ ରହୁ ମୋର ପରେ।
ବଢ଼ିଆ।
ଜୟ ଜଗନ୍ନାଥ।
ଯାଉ, ବରୁଆଁ ଗାଁ ଟିକେ ପୁରା କବିତାରେ ଆପଣ ବାନ୍ଧିକି ରଖିଛନ୍ତି।
ପୂର୍ବପୁରୁଷରୁ ନାମ କରିଅଛି ବରୁଆଁ ଗାଁର ମେଳଣ। ଶୁଣିଥିଲି କାନେ ଦେଖୁଅଛି ଦୋଳ ପୂର୍ଣ୍ଣିମା ସହ ଏହି ମେଳଣକୁ ଦେଖିବା ପାଇଁ ସରବେ କରିଥାନ୍ତି ମାସ ମାସ ଧରି ପ୍ରତୀକ୍ଷା। ପ୍ରାକୃତିକ ଶୋଭା ଆହା କେଡ଼େ ମନଲୋଭା, ଦେଖିବା ପାଇଁ ମେଳଣ ପର୍ବ। ପଡ଼ିଆରେ ଥିବା ସମସ୍ତ ବୃକ୍ଷ ମାସକ ଆଗରୁ ସରବେ ହସ ହସ ମୁଖେ ପତ୍ର ଝଡ଼ା ଦେଇ ନବପତ୍ରର ସଞ୍ଚାଳନ କରି ପ୍ରାକୃତିକ ଶୋଭା ବଢ଼ାନ୍ତି ତାର।
ଆଚ୍ଛା ଭାଇନା, ଏ ବରୁଆଁ ଗାଁଟି ହେଇଛି ଯୋଉ, ଏ ନାଁ କାହିଁ ଦିଆଗଲା ବରୁଆଁ?
ଆଜ୍ଞା। ବରୁଆଁ ଏଇଟା ପ୍ରକୃତରେ ବାରୁଣା ବନ୍ତ ଭଳି ଆମର ଏଠି ବରୁଆଁ, ଏଠି ବନ୍ତ। ଆଗେ ଏ ଖରସ୍ରୋତା ନଦୀ ନଥିଲା, ଆଉ ଗୋଟେ ମାନେ ରାଜଘାଟ ଏଠି ରହିଛି। ତେଣୁ ଇଏ ଗୋଟେ ଯାଜପୁରର ଗୋଟେ ପ୍ରସିଦ୍ଧ ସ୍ଥଳୀ ରହିଥିଲା ବରୁଆଁ। କହନ୍ତି ଏଠି କୁସୁନପୁର ଅଛି, ସେଠି କୁଶ କଅଁଳେ। ସେଇଭଳି ବରୁଆଁ, ଏଠି ବରୁଆଁ ଗୋଟେ ରହିଥିବ ଆଉ ମଧ୍ୟସ୍ଥଳ। ଇଏ ଗୋଟେ ଭଲ।
ଆଉ ଜଣେ ବନ୍ଧୁ ଗାଁରେ ମତେ କହୁଥିଲେ ଯେ ଯେହେତୁ ବଡ ଗାଁ, ମାନେ ବଡ ପଢୁଆ ଆନ୍ତି, ସେ କହିଲେ ଆଗରୁ ଥିଲା ପଢୁଆ, ଏବେ ତାକୁ କରିଦେଇଛନ୍ତି ବରୁଆଁ।
ଇଏ ପ୍ରକୃତରେ ବରୁଆଁ ହେଲା ଗୋଟେ 104 ଗ୍ରାମକୁ ନେଇକି ଗୋଟେ ସାମନ୍ତ ରାଜ୍ୟ, ବଡ଼ ଗ୍ରାମ ଥିଲା।
ବଡ ଗ୍ରାମ।
ତାପରେ ଭାଗ ଭାଗ ହେଇକି 52 ମୌଜା, 52 ମୌଜା, ବାଲିଆ ହେଇଗଲା 52, ଇଏ ହେଇଗଲା 52। ଏଠି ସେଥିପାଇଁ ଗୋଟେ ଆମର ପ୍ରସିଦ୍ଧ ବରୁଆଁ ମେଲଣର ଖ୍ୟାତି ରହିଛି। ସବୁଆଡ଼େ ଦୋଳ ଉତ୍ସବଟା ଆମର ପୂର୍ଣ୍ଣମୀ ପରଦିନ ହେଲାବେଳେ ଏଠି ଯେଉଁ ବସନ୍ତ ପୂର୍ଣ୍ଣମୀ ହୁଏ, ସେଥିପାଇଁ ଚତୁର୍ଦ୍ଦଶୀ ଦିନ ନିଆରା।
ଟିକେ ନିଆରା ଆଉ। ଆଚ୍ଛା ବିବେକ ଭାଇନା, ତମେ ଅଭିନୟ କରିଛ ଜୀବନରେ?
ହଁ।
ହାଁ?
ହଁ।
କୋଉଠି ଅଭିନୟ କରିଛ, କୋଉ ମଞ୍ଚରେ କରିଛ?
ଆମର ଏଠି ମକର ସଂକ୍ରାନ୍ତିରେ ମାଆଙ୍କର ଯଜ୍ଞ ହୁଏ। 70ତମ ହେଇଗଲାଣି ଯଜ୍ଞ ବାର୍ଷିକ, ଏବେ 71ତମ ହବ। ତା ଭିତରୁ ଆମର ସର୍ବମଙ୍ଗଳା ଯୁବନାଟ୍ୟ ସଂସଦ ଆଗରୁ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଏବେ ଯେହେତୁ ଡେଭଲପ୍ କରିଗଲାଣି, ଦୁନିଆ ଆଗକୁ ବଢ଼ି ଚାଲିଛି, ଏବେ ସାମାଜିକ ନାଟକ ହେଇଗଲାଣି। ସର୍ବମଙ୍ଗଳା ଯୁବନାଟ୍ୟ ସଂସଦର ଆଜ୍ଞା ସେଇ ନାଟକ ଚାଲିଛି, ତା ଦେହରେ ବି ମୁଁ ଡ୍ରାମାରେ ରୋଲ୍ କରେ।
ସମାଜରେ ଯାହା ଘଟୁଛି ସେଇ ନାଟକ। ହଁ, କଣ ପାର୍ଟ କର?
ଆଜ୍ଞା। ପାର୍ଟ ହିରୋ କରେ।
ହିରୋ?
ଆଜ୍ଞା।
ହଁ ମାଲିକ, ଆମେ ହଁ, ବଢିଆ।
ସାଇଡ୍ ହିରୋ କରେ। ଛୋଟ ବେଳରୁ ରୋଲ୍ କରି କରି ଆସୁଛି ଆଉ ଛୁଆ ରୋଲଠୁ।
ଖାଲି ରୋଲ?
ଆଜ୍ଞା।
ଚାଉମିନ ନାଇଁ?
ନାଇଁ, ସେ ମାର୍କେଟରେ।
ଓ ହଉ।
ଧିନ୍ଦା କ ଧେଇ କ ଧିନ୍ଦା ଧେ ଧିନା ଧେ ଧିନା ଧେ ଧିନା ଧେ ଧେଇ କ ଧିନ୍ଦା ଧିନି ତକ ଧେଇ କ ଧିନ୍ଦା ଧିନି ତକ ଧେଇ କ ଧିନ୍ଦା ରେ ଆଜ୍ଞା ହେଉ ଗୁରୁଦେବ ହେ ଆଜ୍ଞା
ହେଉ ଗୁରୁଦେବ।
ଏ ଭବନ ଗରୁ ପାରି କରିବ ଗୁରୁଦେବ ହେ।
ଏ ଭଗନ ଗରୁ ପାରି କରିବା।
ଏ ନମ କୃପାନିଧି ବଂଶୀ ବଦନ ଗୁରୁଦେବ ହେ ନମ ଗୁରୁଦେବ ହେ। ଧେଇକ ଧିନ୍ଦା ଧିନି ତକ ଧେଇକ ଧିନ୍ଦା ଚିନ୍ତାମଣି ନାମ ତୋର ଗୁରୁଦେବ ହେ।
ଚିନ୍ତାମଣି ନାମ ତୋର ଗୁରୁଦେବ ହେ।
ଝରା ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, ହୋ କଳା କୋଇଲିର କୁହୁ ମିଠା ମିଠା। ତୋ ପାଦଟି ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳଳି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହେଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦେଉଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଜୟ ଜଗନ୍ନାଥ।
ଆଜ୍ଞା।
ନା କଣ?
ସଂଯୁକ୍ତା ବାରିକ।
ସଂଯୁକ୍ତା ବାରିକ।
ଆଜ୍ଞା।
ହଉ ସଞ୍ଜୁ ନାନୀ।
ଆଜ୍ଞା।
ହୁଳୁ ହୁଳି ଜାଣିଛ?
ଆଜ୍ଞା।
କାନ୍ଦଣା ଜାଣିଛ? ଆଉ ମନେ ନଥାବ। ଆଜିକାଲି ଆଉ କିଏ କାନ୍ଦୁଛି ତମର ମନେ ରହିବ? ଆଁ, ତଥାପି ମନେ ଥବ।
ଆଜ୍ଞା।
ଆଉ ଦୀପଦ ଗାଇଦେଲ ଟିକେ ଦେଖି କାନ୍ଦଣା। ଆଚ୍ଛା, ଏତେ ନାଜ କଣ ଲୋ ମା? ହଉ ହଉ, ଏଇ ମା ଆମର ଆଇଲେଣି।
ନୟନରୁ ନୀର ବଇଲା ମୋର, ହେ ମୋ ମା ମାନେ, ମୋ ଜନନୀ ହୃଦ ହେଲା କାତର, ମୋ ମା ମାନେ, ମୋର ଦୁଃଖ ଦେଖି ହୋଇଛ ଛିଡ଼ା, ଏ ମୋ ମା ମାନେ।
ଓହୋ। ହଉ ମା, ହଉ, କାନ୍ଦନା, ଭାରି ଦୁଃଖ ଲାଗିଲାଣି। ଆଉ କାନ୍ଦ। ଯାହା ହଉ, ଏ ବୟସରେ ମନେ ଅଛି। ଆଜିକାଲି ତ ମା ଆଉ କେହି କାନ୍ଦୁନାହାନ୍ତି। ଆଁ, ଗଲାବେଳେ ସବୁ ହାଇ ଆସି ବାବା ନା ଏଇଠି ମା, ଆଉ ଏ କାନ୍ଦଣା କାଇଁ? ଅ ଆଚ୍ଛା, ପିଠାପଣା କଣ ମା, କଣ କରୁଛ ଆଜି ପିଠାପଣା?
ମଣ୍ଡା ପିଠା।
ମଣ୍ଡା କରୁଛ? ହଁ, ତାହେଲେ ଗଣ୍ଡେ ନବା ଦବଟି?
ଆଜ୍ଞା।
ହଁ, ହଉ। ଆଉ କଣ ପିଠା ଜାଣିଛ?
କାକରା ପିଠା, ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା, ଆଉ ସବୁ ଏଇ ପିଠା।
ସବୁ ଏଇ ପିଠା। ଆଉ ଛୁଞ୍ଚି ପତର?
ସବୁ ସେଇଟା ଅଛି।
ଅଛି?
ଅଛି।
ମା, ତମର ଅଛି ଛୁଞ୍ଚି ପତର?
ହଁ।
ଡାମ୍ଫଣ?
ହଁ।
ହଁ, ଡାମ୍ଫଣ ବି ହଉଛି।
ଛୁଞ୍ଚି ପତ୍ର, ଆରିସା, କାକରା, ମଣ୍ଡା, ଗଇଁଠା, ଗେଟେଇ।
ହଁ।
ସବୁ।
ଗେଟେଇ ସେଟା କେମିତି ଲୋ ମା?
ବିରି ଅରୁଆ ଚାଉଳରେ।
ଗେଟେଇ, ବଢିଆ ପିଠା ମା ଆମର ଜାଣିଛି। ଆଚ୍ଛା, ମୁଖ୍ୟ ପରବ କଣ ମା କହିଲ?
ଆଗେ ଭାଲୁକୁଣି ହୁଏ।
ଭାଲୁକୁଣି ହୁଏ। ତମେ ଆଉ ଭାଲୁକୁଣି କରୁଛ?
ଛୁଆ ଝିଅ।
ଆଉ ଛୁଆ କରୁଛନ୍ତି, ତମେ ଆଉ କରୁନ?
ନା, ଆମେ ଆଉ ଯୋଗାଡ଼ କରିକି ଦଉଛୁ, ସେ କରୁଛନ୍ତି ଆଉ।
ହଁ, ମାଣ ବସଉଛ?
ହଁ, ସେର ବସେ, ସୁଦଶା ବ୍ରତ।
ହଁ, ସୁଦଶା ବ୍ରତ, ଗୁରୁବାର ସବୁ କରୁଛ।
ହଁ।
ଆଉ ବଢିଆ କଥା। ଆଉ ମା, ଟିକେ ମାଣବସା ଗୀତ ଗାଇଲ।
ସେର ମୋ ମନ ନାହିଁ। ଆଉ ବୋଉ ଝିଅ ଆଉ ବୋଉ ଝିଅ ବୋଲୁଛନ୍ତି ଆଉ।
ଆହା, ଖାଲି ବସଉଛ। ଆଉ ବୋଉ ଝିଅ ବୋଲିଲେଣି, ଆଉ ଏଗୁଡା କାହିଁ ଆଉ ମନେ ରଖିବା ନାଇଁ କି?
ଆମେ ଆଉ ମନେ ରଖୁନୁ ଆଉ।
କିଏ ମାଣବସା ଗୀତ ମା ମନେ ରଖିଛ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଆହା।
ନମସ୍ତେ କମଳା ମାଗୋ ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନିଧି।
ହଉ ହଉ ହଉ,
ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଭୀତ ଜିଣଇ କୁବେର।
ହଁ, ବଢିଆ ବଢିଆ, ଯାହା ମା ମୋର ମନେ ରଖିଛି।
ଦଳ ଦଇ ଜନେ
ଆଉ ହଉ ହଉ ହଉ, ସେତିକି ଥାଉ। ବଢିଆ ହେଲା, ବଢିଆ ହେଲା, ଯାହା ମନେ ରଖିଛି ମା ମୋର। ନାଇଁ, ହଉ, ସମସ୍ତେ ମାଣ ବସଉଛ? ଆବାଜନେ ଖାଇନ କି ମା ମାନେ?
ଆଜ୍ଞା ଆଜ୍ଞା।
ମାଣ ବସଉଛ?
ହଁ, ଗୁରୁବାରେ।
କିବାର ବସଉଛ? ଏ ମୁଁ ମଙ୍ଗଳବାର କିଏ କହୁଥିଲା ନା ଗୁରୁବାର ତ? ହଁ, ବଢିଆ। ଆଉ ହଉ ମା, ଗୋଟେ ହୁଳୁ ହୁଳି ହଉ, ଲମ୍ବା ହୁଳୁ ହୁଳି ହଉ, ଥାଉ, ନାଇଁ ଚନ୍ଦନ। ଆଚ୍ଛା ମା, ମହିଳା ସଂକୀର୍ତ୍ତନ ଆପଣଙ୍କର ଆଉ ବହୁତ ଗାଁରେ ତ ଦେଖିବାକୁ ମିଳୁନି, ଯାହା ବରୁଆର ମହିଳା ସଂକୀର୍ତ୍ତନ ଅଛି, ଭାରି ଖୁସି ଲାଗିଲା। ତାହେଲେ ଅନୁକୂଳ ହବ କୀର୍ତ୍ତନ? ତାହେଲେ ଶୁଣିବା। ହଉ।
কে আনিল রে, কোথায় ছিল রে মধুমাখা হরিণা? কে আনিল রে, কোথায় ছিল রে হরিণা?
ପାଢୀ ଭାଇନା, ଗୋପୀନାଥ ଜୀଉଙ୍କର ସେବା ଠିକ ଚାଲିଛି?
ଆଜ୍ଞା।
ଆଚ୍ଛା, ଗୋପୀନାଥ ଜୀଉଙ୍କର ମୁଖ୍ୟ ପର୍ବ କଣ?
ପର୍ବ ହେଲା ଆଜ୍ଞା ଆମର ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ରାଧାଷ୍ଟମୀ, ଜନ୍ମାଷ୍ଟମୀ।
ଦୋଳ ପୂର୍ଣ୍ଣିମା, ବରୁଆ ମେଲଣକୁ ଏଇ ଗୋପୀନାଥ ଯାଆନ୍ତି?
ବରୁଆ ମେଳଣ ଏଇ ଗୋପୀନାଥ ଯାଆନ୍ତି। ହଁ, ଆମ ଜନ୍ମ ନାହିଁ,
ହଁ, ଏ କେତେ ବର୍ଷର ମହାପ୍ରଭୁ? ଜନ୍ମ ନାହିଁ, ଆବାହନ କାଳରୁ।
ଆବାହନ କାଳରୁ
ବଢିଆ। ସବୁବେଳେ ପୂଜା ଠିକ ଚାଲିଛି ମହାପ୍ରଭୁଙ୍କର?
ପୂଜା ଚାଲିଛି। ଆଜ୍ଞା ଆଜ୍ଞା, ସେବା ଚାଲିଛି,
ହଁ, ସେବା ଠିକ ଚାଲିଛି? ଆଚ୍ଛା, ମନ୍ଦିରର କିଛି ଅସୁବିଧା ଅଛି?
ଅସୁବିଧା କିଛି ନାହିଁ, ଠିକ୍ ଚାଲିଛି।
ଠିକ ଚାଲିଛି ସେବା? ହଁ, ବଢିଆ।
12 ମାସରେ 12 ପର୍ବ ଚାଲିଛି ଆଉ ଠାକୁରଙ୍କର।
ଠାକୁରଙ୍କର। ହଉ, ଗୋପୀନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତାହେଲେ ବରୁଆ ଘଣ୍ଟ ଦେଖିବା, ଦେଖିବା ବରୁଆ ଘଣ୍ଟର ମଉଜ କେତେ ଆଉ।
ଦେଖିବା ଦେଖିବା, ମୁଁ ଠିକ ଅଛି, ଦେଖିବା।
ହଁ, ତାହେଲେ ଅନୁକୂଳ ହଉ ମାଲିକ।
ହଉ ମାଲିକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ରାଧାଶ୍ୟାମ ଓଝା।
ରାଧାଶ୍ୟାମ ଓଝା। କେତେ ବୟସ ହେଲାଣି ଆଜ୍ଞା?
ବୟସ 86 ଆଉ।
86 ବର୍ଷ ହେଲାଣି।
ହଁ, 1939 ମସିହାରେ ମୋର ଜନ୍ମ।
ଯା, ଓହୋ ହୋ। ଆଉ କିନ୍ତୁ ସବୁବେଳେ ସଂକୀର୍ତ୍ତନରେ ମନ,
ହଁ, ସବୁବେଳେ ସେମିତି ଟିକେ।
ହରିନାମ ତୁଣ୍ଡରେ ରହିବ ସବୁବେଳେ ଆଉ ନାଇଁ।
ହଁ, ସେମିତି କରୁ ଆଉ।
ହଉ, ତାହେଲେ ଭଜନ ଟିକେ ଶୁଣିବା।
ହଉ। ମାତ ମଙ୍ଗଳା ଗୋ ପଦେ ଶରଣ ଗଲି, ମାତ ମଙ୍ଗଳା ଗୋ ପଦେ ଶରଣ ଗଲି, ମାତ ମଙ୍ଗଳା ଗୋ।
ଯା ବୋଲି ଯା,
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ପାଳି ଧର, ପାଳି ଧର।
ରାଧେ ଗୋବିନ୍ଦ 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 ବଲ ରେ। ଛାଡ଼ୋ ରେ ମନ କପଟ ଚାତୁରୀ, ବଦନେ ବଲ ହରି ହରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ଚୈତନ୍ୟ ବିଶ୍ୱାଳ।
ଚୈତନ୍ୟ, ବଢିଆ, ଅତି ସୁନ୍ଦର, ଭଗବାନଙ୍କର ପ୍ରିୟ ଚୈତନ୍ୟ। ଆଚ୍ଛା, ଆମର ଭାଗବତ ପାଠ ସବୁବେଳେ ଆଜ୍ଞା ହଉଛି?
ଆଜ୍ଞା, ସବୁଦିନ ସବୁଦିନ।
ହଁ, ବହୁତ ଗାଁରେ ତ ଭାଗବତ ଟୁଙ୍ଗି ନାହିଁ, ଯାହା ହଉ ବରୁଆ ଗାଁରେ ଭାଗବତ ଟୁଙ୍ଗି ଅଛି, ଭାରି ଖୁସି ଲାଗିଲା।
ନା। ହଁ।
ତାହେଲେ ଭାଗବତ ପାଠ ଟିକେ ଶୁଣିବା, ଶ୍ରବଣ କରିବା।
ହଁ ଆଜ୍ଞା।
ହଉ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ।
ଯାଉ ପ୍ରଭୁ ସବୁବେଳେ ହରିନାମ ତୁଣ୍ଡରେ ଥାଉ। ନାଇଁ, ସଦାବେଳେ ଆସର ହଉଛି ତ? ଭାଗବତ ଆସର ହଉଛି। ବଢିଆ, ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ, ଆଉ ବରୁଆ ଗାଁକୁ ଆଇଛି, ଆଉ ଗଛଟିଏ ଲଗେଇବାଟି। ଜୟ ଜଗନ୍ନାଥ। ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣ ବେକ୍ଷଣ ଦାୟିତ୍ୱ କାହାର? ଆଉ ଗଛ ଟିକେ ବଞ୍ଚେଇକି ରଖିବେ ଟି? ମନେ ରଖିବେ ସମସ୍ତେ, ନିଜ ନିଜ ବାଡିରେ ଗୋଟିଏ ଗୋଟିଏ ଗଛ ଲଗେଇବ, ମନେ ରଖିବ। ମା ମାନେ, ବାପା ମାନେ, ଆଉ ମନେ ରଖିବ, ଆଉ ଗଛ ଲଗେଇବ। ହଁ, ବଢିଆ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ। ମାଲିକ, ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ସରସା ଗାଁ ବରୁହାଁ। ବରୁହାଁ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ବଡ଼ ଭାଇଚାରାର ଗାଁ, କଳା ସଂସ୍କୃତି ଏ ଗାଁରେ ଭରି ହେଇକି ଅଛି, କିନ୍ତୁ ଗୁଡ଼ାଏ ସମସ୍ୟା ରହିଯାଇଛି। ହଁ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକଉଛି। ହେ ପ୍ରଶାସନ, ଏ ବରୁହାଁ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।